ତ ପ୍ରାୟ ଆମର କିଛି ସବସ୍କ୍ରାଇବର ମାନେ ଜାଣିଥିବେ, ଯାହାକି ଆମର ଗୋଟେ ବ୍ଲଗିଂ ଚ୍ୟାନେଲ୍ ବି ଅଛି। ତ ମୁଁ ସେଥିରେ ଜମା ଡେଲି ଆକ୍ଟିଭ୍ ହେଇପାରୁନି, କିନ୍ତୁ ଏଥରକ ମୁଁ ପ୍ଲାନ୍ କରୁଛି ଆମ ବ୍ଲଗିଂ ଚ୍ୟାନେଲରେ ଟିକେ ରେଗୁଲାର ହେଇକି ଭିଡ଼ିଓ ଅପଲୋଡ଼ କରିବି ବୋଲି। ସେଥିପାଇଁ ମୁଁ କ'ଣ କରିଛି ନା, ବ୍ଲଗ୍ କରିବା ପାଇଁ ଗୋଟେ ଟ୍ରାଇପୋଡ଼ ଅର୍ଡ଼ର କରିଛି ଆମାଜନରୁ। ତ ଆର ଆଜି ପୁରା ଅନବକ୍ସିଂ ରିଭ୍ୟୁ ହେବ। ଯଦି ଆପଣ ଗୋଟେ ବ୍ଲଗିଂ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆପଣ ଏ ଟ୍ରାଇପୋଡ଼ଟି କିଣୁଛନ୍ତି, ଏ ଟ୍ରାଇପୋଡ଼ଟି ଆପଣଙ୍କ ପାଇଁ କିଭଳି ରହିବ, ଆପଣ ପୁରା ଡିଟେଲ୍ସ ଜାଣି ନେଇପାରିବେ। ଆଉ ହଁ, ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ଆମ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନା। ଆ ପ୍ରାଇସ୍ କେତେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଦେଖନ୍ତୁ, ବକ୍ସଟି ଏଇଭଳି ଆପଣଙ୍କୁ ଦେଖିବାକୁ ମିଳୁଛି। ସାଇଭୋ ଆଉ ମଡ଼େଲ ନାଁ S11 ଲେଖା ହେଇଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଫଙ୍କସନ୍ ଏଥିରେ ଆପଣ କ'ଣ କ'ଣ କରିପାରିବେ ସେଇଟା ଦିଆହେଇଛି। ଆଉ ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ କେତେ କେଜିର ଲୋଡ଼୍ ଦେଇପାରିବେ, ହାଇଟ୍ କେତେ ହେଇପାରିବ, ଆଉ ମ୍ୟାଟେରିଆଲ୍ କେମିତି କ'ଣ ଅଛି, ଆଉ 1 ଇୟର୍ର ୱାରେଣ୍ଟି, ଏଠି ସବୁ ଡିଟେଲ୍ସ ଲେଖା ହେଇଛି। ତ ଏଗୁଡ଼ାକ କ'ଣ ଆପଣଙ୍କୁ ପଢ଼ିକି ଶୁଣେଇବି। ଏବେ ଡାଇରେକ୍ଟ ବକ୍ସଟି, ଓହୋ, ଖୋଲୁନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରାଇପୋଡ଼। ଦେଖିବାକୁ ଭାରି ଛୋଟ, କିନ୍ତୁ ଭାରି ଯେମିତି ଛୋଟ ସାପର ବେଶୀ ବିଷ ନୁହଁ, ଆର ଡିଟୋ ସେଇଆ। ବହୁତ ହି ପ୍ରଫେସନାଲ୍ ଲେବୁଲର ବ୍ଲଗର୍ସ ବି ଏ ଟ୍ରାଇପୋଡ଼ଟି ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆମେ ଏଠି ଗୋଟେ ପୁରା ଜରି ଗୁଡ଼ିଆ ହେଇଛି, ଜରିଟାକୁ ଫିଟେଇ ଦେବି ଆଉ ଆମର ଏଇଠି ଟ୍ରାଇପୋଡ଼ଟି ବାହାରିବ। ଦେଖ, ଏଇଟା ହେଉଛି ଆମର ଟ୍ରାଇପୋଡ଼। ଆ ଦେହରେ ଦେଖନ୍ତୁ, ଗୋଟେ ଭଲ ଫଙ୍କସନ୍ କ'ଣ ଅଛି ନା, ଏଇଟାକୁ ମୁଁ ଟିକେ ଢିଲା କରୁଛି। ଦେଖନ୍ତୁ, ଆକୁ ଆପଣ ଚାହିଁଲେ 360 ଡିଗ୍ରୀରେ ମୁଭ୍ କରିପାରିବେ, ମାନେ ଯୁଆଡ଼କୁ ଚାହୁଁଛନ୍ତି ସାଡ଼କୁ ଆପଣ ରଖିପାରିବେ। ଆଉ ମନେକର ଆପଣ ଚାହୁଁଛନ୍ତି ଏମିତି ସିଧା ରଖିବା ପାଇଁ, ସିଧା ରଖିକି ଏଇଟାକୁ ଭିଡ଼େଇ ଦେବେ, ବାସ୍, ଏଇଟା ରହିଲା, ଆଉ ହଲିବନି। ଆଉ ଏଠି ଆପଣ ଚାହିଁଲେ କ୍ୟାମେରା ମାଉଣ୍ଟ କରିପାରିବେ, ମୋବାଇଲ ବି ମାଉଣ୍ଟ କରିବା ପାଇଁ ଅଛି ଅପସନ୍। ଆପଣଙ୍କୁ ଏକ୍ସଟ୍ରା କୌଣସି ମାଉଣ୍ଟ କିଣିବାକୁ ପଡ଼ିବନି, ଏଇଥିରେ ହିଁ ମୋବାଇଲ ଲାଗିପାରିବ। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଏଥିରେ କିନ୍ତୁ ମୋବାଇଲ ଲାଗିବ, ଦେଖେଇ ଦେଇ, ବ୍ୟସ୍ତ ହୁଅନ୍ତୁନି। ତା ସହିତ ଦେଖନ୍ତୁ, ଏଠି ସାଇଡ଼୍ରେ ଆପଣଙ୍କୁ ଆଉ ଗୋଟେ ପୋର୍ଟ ବି ମିଳୁଛି। ଯଦି ଆପଣ ଏକ୍ସଟର୍ନାଲ୍ ମାଇକ୍ ଲଗାଇବା ପାଇଁ ଚାହୁଁଛନ୍ତି କି ଏକ୍ସଟ୍ରା ଆପଣ ଲାଇଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ମାନେ ଏଥିରେ ଆପଣ ଚାହିଁଲେ ଫୁଲ୍ ସେଟଅପ୍ ପୁରା କରିପାରିବେ। ଏଠି ଦେଖନ୍ତୁ ଦେଇଛି। ତା ସହିତ ଏଠି ଅଛି ତିନିଟି ଲେଗ୍। ମୁଁ ଖୋଲିକି ଥୋଇ ଦେଉଛି, ତାପରେ ଯାହାଦ୍ୱାରା କି ଆପଣ ଜାଣିପାରିବେ। ଦେଖନ୍ତୁ, ତିନିଟି ଲେଗ୍ ପୁରା ଖୋଲିକି ଥୋଇ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସବୁ ଗୋଡ଼କୁ ଦେଖ, ମୁଁ ଚାହିଁଲେ ଏମିତି ମୋଡ଼ି ପାରିବି। ଦେଖ, ମୁଁ ମୋ ହିସାବରେ କରିପାରିବି। ଦେଖନ୍ତୁ, ମୋଡ଼ିକି ଟୋଟାଲ୍ ଥୋଇଦେଲି ଅଲଗା ଅଲଗା ଲେବୁଲରେ, ଯେଉଁଠି ଯେମିତି ରହିବା କଥା। ଦେଖନ୍ତୁ, ମନେକର ଏଇଟା କ'ଣ ଆମର ସିଧା ହେଉନାହିଁ, ତ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲରେ ରହିଲା। ମାନେ ଯେମିତି ଆପଣ ଚାହିଁବେ ସେମିତି ରଖିପାରିବେ, ମାନେ ଆକୁ ଯେମିତି ଚାହିଁବେ ସେମିତି ମୋଡ଼ି ପାରିବେ। ତାପରେ ପୁଣି ଆପଣ ଚାହିଁଲେ ଆକୁ ସିଧା କରିନେଇପାରିବେ, ମାନେ ଭାଙ୍ଗିବ ନେଇବା ପୁରା ସେମିତିଆ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପୁଣି ଯେମିତି ଥିଲା ସେମିତି କରିବେ ସିଧା। ମନେକର ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଧରିକି ସୁଟ୍ କରୁଥିବେ। ମନେକର ଆପଣ ଚାହୁଁଥିବେ ବଙ୍କା କରିବା ପାଇଁ, ଆପଣ ଚାହିଁଲେ ଏଇଟାକୁ ରଖିକି ମୋବାଇଲଟିକୁ ଟିକେ, ମାନେ ଏଇଟା ମାଉଣ୍ଟଟାକୁ ଟିକେ ବଙ୍କା କରିକି ଏଠି ମୋବାଇଲ ଫିଟ୍ କରିପାରିବେ। ଆଉ ଏଇଟାକୁ ଆପଣ ବଙ୍କା କରିଦେଇପାରିବେ, ଏମିତି ଧରିକି, ଜାଣିପାରୁଥିବେ, ଏମିତି ଧରିକି ବି ଆପଣ ସୁଟ୍ କରିପାରିବେ। ଦେଖନ୍ତୁ, ଆ ଦେହରେ ମୋବାଇଲ କିଭଳି ଫିଟ୍ ହେବ ସେଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ମାଉଣ୍ଟରେ ହିଁ ଆପଣ ମୋବାଇଲ ଫିଟ୍ କରିପାରିବେ। ଗୋଟେ ବହୁତ ହି ବଢ଼ିଆ ଅପସନ୍ ଅଛି। ଦେଖନ୍ତୁ, ଏଇଠି ତଳେ ଯେଉଁ ଅପସନ୍ ଅଛି, ଆକୁ ଏମିତି ଟାଣିକି ବାହାର କରିଦେଲେ ଦେଖନ୍ତୁ କେମିତି ହେଲା। ତ ଏଇ ଜାଗାରେ ହିଁ ଆପଣଙ୍କ ମୋବାଇଲ ଲାଗିବ। ଦେଖନ୍ତୁ, ଏଇଟା ମୁଁ ଏବେ ଫିଟ୍ କରିଦେଉଛି ଠିକ୍ସେ। ଦେଖିବେ, ଏବେ ମୋବାଇଲ ଲଗେଇ ଦେଉଛି। ମୁଁ ନେଲି, ମୋବାଇଲଟି ଲଗେଇଦେଲି। ଦେଖନ୍ତୁ, ଏବେ କେଉଁଭଳି ଦେଖାହେଲା। ମନେକର ମୁଁ ଏଠି ବ୍ଲଗ୍ କରିବାକୁ ଚାହିଁବି, ଦେଖନ୍ତୁ, ଏଇଟା ବଙ୍କା କରିଦେଇଛି ନା, ମୋ ହିସାବରେ ମୁଁ ଏଠି ବ୍ଲଗ୍ କରିପାରିବି। ତା ସହିତ ଦେଖନ୍ତୁ, ଏଠି ଏକ୍ସଟ୍ରା ଯଦି ଆପଣ ଅଡ଼ିଓ ବି ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଚାହିଁଲେ ଅଡ଼ିଓ ବି ଦେଇପାରିବେ। ତ ଆପଣ ଆପଣଙ୍କ ହିସାବରେ, କାହିଁକିନା ଫାଷ୍ଟ ଷ୍ଟାର୍ଟିଂରୁ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ ଗୋଟେ ବ୍ଲଗରକୁ। ଫାଷ୍ଟ ଅର୍ଣ୍ଣିଂ ହଉ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ। ଏଠି ଚାହିଁଲେ ଆପଣ ଡାଇରେକ୍ଟ ମାଇକ୍ ବି ଦେଇପାରିବେ। ଆଉ ଦେଖିପାରୁଥିବେ ଟ୍ରାଇପୋଡ଼ଟି କେଉଁଭଳି। ଆଉ ମୋ ଜାଣିବା ଭିତରେ ନା, ଏଇଟା ସବୁଠୁ ବେଷ୍ଟ ଟ୍ରାଇପୋଡ଼ ବ୍ଲଗ୍ କରିବା ପାଇଁ। ଆଠୁ ଭଲ ଟ୍ରାଇପୋଡ଼ ଆପଣଙ୍କୁ କିଛି ମିଳିବନି ଏ ପ୍ରାଇସ୍ରେ। ଆଉ ଆର ପ୍ରାଇସ୍ କଥା ଜଣାଉଛି, ଏଇଟା ମୋତେ ପଡ଼ିଛି 999 ଟଙ୍କା। 999 ଟଙ୍କାରେ ମୁଁ ଏ ଟ୍ରାଇପୋଡ଼ଟି ବାଏ କରିପାରିଛି ଆମାଜନରୁ। ଆର ବାଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କାହିଁକିନା ଆମାଜନରେ ସର୍ଚ୍ଚ କଲେ ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ମିଳିବ, ଆପଣ ଜାଣିପାରିବେନି କେଉଁଟା। ତ ଆର ଡାଇରେକ୍ଟ ଲିଙ୍କ୍, ବାଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯଦି ବାଏ କରିବା ପାଇଁ ଚାହୁଁଛନ୍ତି, ସେଠୁ ଯାଇକି ଆପଣ ଏ ଟ୍ରାଇପୋଡ଼ଟିକୁ ବାଏ କରି ନେଇପାରିବେ। ଦେଖୁନ, ସେଇ ଟ୍ରାଇପୋଡ଼ରେ ଧରିକି ସୁଟ୍ କରୁଛି।
ଆଉ ବଢ଼ିଆ ଲାଗୁନି? ଦେଖିଲ କେତେ ଫ୍ରେମ୍। ମୁଁ ହାତଟାକୁ ପୁରା ଏମିତି ଚଉଡ଼ା କରିଦେବି ଯେ ପୁରା ସେ ଯାଏଁ। ଦେଖୁଛ କେମିତି ଦେଖାହେଉଛି? ପୁରା ମୁଁ ମୋ ହିସାବରେ ପୁରା ବୁଲେଇ ବାଲେଇ ପାରିବି। ଆଉ ହଉ, ସେତିକି ଦେଖ।